ନମସ୍କାର। ଆମ ପାଖରେ ଖବର ପହଞ୍ଚାଇବାରେ ଏକ ବଡ଼ ଭୂମିକା ନେଇଛି ସୋସିଆଲ ମିଡିଆ। ଆଖି ପିଛୁଳାକେ ଖବର ହେଉଛି ଭାଇରାଲ। ତେବେ ସୋସିଆଲ ମିଡିଆର ଖବରକୁ ନେଇ ଅଧିକାଂଶ ସମୟରେ ମନରେ ସୃଷ୍ଟି ହେଉଛି ସନ୍ଦେହ। କେଉଁ ଖବର ଠିକ୍ ଆଉ କେଉଁ ଖବର ଭୁଲ, ତାକୁ ନେଇ ମନରେ ଆସୁଛି ଦ୍ୱନ୍ଦ୍ୱ। ନ ଜାଣି ନ ବୁଝି ଏହି ଖବରକୁ ବିଶ୍ୱାସ କରିବା ଓ ଅନ୍ୟମାନଙ୍କ ସହିତ ସେୟାର କରିବା ଅର୍ଥ ହେଉଛି ମିଛ ପ୍ରଚାରର ଗୋଲକ ଧନ୍ଦାରେ ନିଜକୁ ସାମିଲ କରିବା। ତେଣୁ କିଛି ବି ଭାଇରାଲ ଖବରକୁ ବିଶ୍ୱାସ କରିବା ପୂର୍ବରୁ ନିହାତି ଭାବେ ଯାଞ୍ଚ କରିନେବା ଉଚିତ ଯେ ଖବର ପଛର ସତ କ'ଣ। ସେ ସତକୁ ଖୋଜି ବାହାର କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଆପଣଙ୍କୁ ଜଣାଇ ଆସୁଛୁ ବିଭିନ୍ନ ଭାଇରାଲ ଖବର ପଛର ସତ୍ୟତା। ତ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେଇ ସବୁ ଭାଇରାଲ ଖବରର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି ନାସାକୁ ମିଳିଗଲା ଭଗବାନଙ୍କ ଫିଙ୍ଗର ପ୍ରିଣ୍ଟ, ଆକାଶଗଙ୍ଗାଠାରୁ ବି ବଡ଼ ଫିଙ୍ଗର ପ୍ରିଣ୍ଟ। ମହଙ୍ଗା ହେବାକୁ ଯାଉଛି ଏଲପିଜି ସିଲିଣ୍ଡର, ପ୍ରତିଦିନ ବଦଳିବ ରୋଷେଇ ଗ୍ୟାସ ଦର। ଅଯୋଧ୍ୟାରୁ ମିଳିଲା 5000 ବର୍ଷ ପୁରୁଣା ମନ୍ଦିର, ରାସ୍ତା ପ୍ରଶସ୍ତୀକରଣ ସମୟରେ ହେଲା ଠାବ। ଏବଂ ରେସ୍ତୋରାଁରେ ବ୍ୟବହାର ହେଉଛି ଟଏଲେଟ୍ ପାଣି। ଆମେରିକାର ସ୍ପେସ୍ ଏଜେନ୍ସି ନ୍ୟାସନାଲ ଏରୋନଟିକ୍ସ ଏବଂ ସ୍ପେସ୍ ଆଡମିନିଷ୍ଟ୍ରେସନ ନାସା ଭଗବାନଙ୍କ ଫିଙ୍ଗର ପ୍ରିଣ୍ଟ ଖୋଜି ପାଇଛନ୍ତି। ଆଶ୍ଚର୍ଯ୍ୟ ହୁଅନ୍ତୁନି, ଏହି ଦାବି ସୋସିଆଲ ମିଡିଆରେ କରାଯାଉଛି। ଆହୁରି ମଧ୍ୟ ଏହି ଫିଙ୍ଗର ପ୍ରିଣ୍ଟର ଆକାରକୁ ନେଇ ଆସିଛି ଏକ ବଡ଼ ଖବର। ଏହା ଏତେ ବଡ଼ ଯେ ଯେଉଁଥିରେ ଲକ୍ଷେ ପୃଥିବୀ ମଧ୍ୟ ଫିକା ପଡ଼ିଯିବ। ପ୍ରକୃତରେ ଏହାର ସତ କ'ଣ? ସୋସିଆଲ ମିଡିଆରେ ଏହି ଫଟୋକୁ ଭଗବାନଙ୍କ ଫିଙ୍ଗର ପ୍ରିଣ୍ଟ କୁହାଯାଉଛି। ଦେଖିବାକୁ ଏହା କୌଣସି ମଣିଷର ଫିଙ୍ଗର ପ୍ରିଣ୍ଟ ଭଳି ହିଁ ଲାଗୁଛି, ଯାହାର ଆଖପାଖରେ ଅନେକ ତାରା ଅଛି। ଆହୁରି ମଧ୍ୟ ଏହାକୁ ନାସା ଦ୍ୱାରା ଉଠାଯାଇଥିବା ଫଟୋ ବୋଲି କୁହାଯାଉଛି। ଭାଇରାଲ ମେସେଜରେ କୁହାଯାଇଛି, ନାସାକୁ ମିଳିଗଲା ଭଗବାନଙ୍କ ଫିଙ୍ଗର ପ୍ରିଣ୍ଟ। ଏହା ସାଧାରଣ ମନୁଷ୍ୟର ଫିଙ୍ଗର ପ୍ରିଣ୍ଟ ଭଳି ନୁହେଁ, ଆକାଶଗଙ୍ଗାଠାରୁ ବି ବଡ଼ ଫିଙ୍ଗର ପ୍ରିଣ୍ଟ। ଏଠି ପ୍ରଶ୍ନ ଉଠୁଛି, ଏହାକୁ ଭଗବାନଙ୍କ ଫିଙ୍ଗର ପ୍ରିଣ୍ଟ କାହିଁକି କୁହାଯାଉଛି? ଏହି ଫଟୋ ସହ ନାସାର କ'ଣ ସମ୍ପର୍କ ଅଛି? ଏମିତି ନୁହେଁ ତ କୌଣସି ଅଲଗା ଫଟୋକୁ ନାସା ନାଁରେ କରାଯାଉଛି ଭାଇରାଲ? କାହିଁକି ଏ ଭାଇରାଲ ମେସେଜରେ ଆମେରିକାର Space Agency National Aeronautics and Space Administration ମାନେ ନାସା ଦ୍ୱାରା ଉଠାଯାଇଥିବା ଫଟୋ ବୋଲି କୁହାଯାଉଛି? ତେଣୁ ଆମର ଯାଞ୍ଚ ନାସାର ଅଫିସିଆଲ ୱେବସାଇଟରୁ ହିଁ ଆରମ୍ଭ କଲୁ। ଯାଞ୍ଚ ସମୟରେ ଆମକୁ ଏହି ଫଟୋ ନାସାର ସୋସିଆଲ ମିଡିଆ ପ୍ଲାଟଫର୍ମରେ ମିଳିଗଲା। ଫଟୋ ବାବଦରେ ନାସା କହିଛି କି ଏହି ଫିଙ୍ଗର ପ୍ରିଣ୍ଟ ବ୍ରହ୍ମାଣ୍ଡ ଆକାଶଗଙ୍ଗା ମଧ୍ୟରୁ ଗୋଟିଏ NGC 1068ର ଫଟୋ, ଯାହାର ଆକାର ପୁରା ଆକାଶ ଗଙ୍ଗାର ଆକାରଠାରୁ ବି ବଡ଼। ଆମେ ଆପଣଙ୍କୁ କହି ରଖୁଛୁ କି ଗୋଟିଏ ଆକାଶ ଗଙ୍ଗାରେ ଆମର ସୌରମଣ୍ଡଳ ଭଳି ଲକ୍ଷ ଲକ୍ଷ କୋଟି କୋଟି ସୂର୍ଯ୍ୟ ଓ ସୌରମଣ୍ଡଳ ଅଛି, ଯେଉଁଥିରେ ପୃଥିବୀ ଭଳି ଅନେକ ଗ୍ରହ ରହିଛି। ଆଉ କେତେ ଯେ ଗ୍ରହରେ ଜୀବନ ଅଛି ତାହା ମଧ୍ୟ କହିହେବ ନାହିଁ। ଆଉ ଯେତେବେଳେ ଏହି ଫଟୋ ଏତେ ବଡ଼, ତେବେ ଅନୁମାନ କଲେ ଏହାର ଫଟୋ କେମିତି ନିଆଗଲା? NGC 1068ର photo Stratospheric Observatory of Infrared Astronomy ମାନେ ସୋଫିଆ ତାର କ୍ୟାମେରାରେ କଏଦ କରିଛି। ଏହା ଦୁନିଆର ସବୁଠାରୁ ବଡ଼ ପର୍ଯ୍ୟବେକ୍ଷକ ସଂସ୍ଥା, ଯାହା ଆକାଶରେ ଉଡ଼େ। ଏହାକୁ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଓ ଜର୍ମାନ ଏରୋସ୍ପେସ୍ ସେଣ୍ଟର ଏକାଠି ଚଳାଉଛନ୍ତି। ବୋଇଂ ବିମାନକୁ ନିଜ ଢଙ୍ଗରେ ବଦଳାଇ ଏହା ଉପରେ ତିଆରି କରାଯାଇଛି, ଯାହା ଆକାଶ ମାର୍ଗରୁ ହାଇ କ୍ୱାଲିଟି କ୍ୟାମେରା ଜରିଆରେ ଏମିତି ଫଟୋ ଉଠାଇପାରେ, ଯାହା ଆମ ଆଖିକୁ ମଧ୍ୟ ଦେଖାଯାଏ ନାହିଁ। ସୋଫିଆ ପର୍ଯ୍ୟବେକ୍ଷଣ ସଂସ୍ଥା ହାଇ କ୍ୱାଲିଟି କ୍ୟାମେରା ଜରିଆରେ NGC 1068ର ଫଟୋ ଉଡ଼ନ୍ତା ଅବସ୍ଥାରେ କଏଦ କରିଛି।
ये कितना दूर है आप सोचा तो ये है 4.7 करोड़ लाइट ईयर।
इसका मतलब क्या है? उधर से अभी रोशनी हमके पास आ गया ना, अभी ये तस्वीर आया ना, ये तस्वीर अभी का तस्वीर नहीं है, 4.7 करोड़ वर्ष के पहला तस्वीर है। उस समय में धरती ही नहीं था, धरती ही उत्पत्ति नहीं हुआ था, सोचो। ओके, सो उतना दूर है। ओके, सो एंड इसका आकार कितना है?
ଫଟୋ ତ ନିଆଗଲା, ଏବେ ପ୍ରଶ୍ନ ଉଠୁଛି ଏହି ଫଟୋ ବର୍ତ୍ତମାନ କେଉଁ କାମରେ ଆସିବ? ଅସଲରେ ଯେଉଁ ଫିଙ୍ଗର ପ୍ରିଣ୍ଟ ଭଳି ଫଟୋ ଆପଣ ଦେଖୁଛନ୍ତି, ତାହା NGC 1068 ଗ୍ୟାଲେକ୍ସିରେ ଥିବା ଚୁମ୍ବକୀୟ ଶକ୍ତିକୁ ଦେଖାଉଛି। ଏଥିରୁ ଜଣାପଡୁଛି କି ଗାଲେକ୍ସିରେ କେତେ ଚୁମ୍ବକୀୟ ଶକ୍ତି ବା ଆକର୍ଷଣ ରହିଛି, ଯାହାକୁ ଆଧାର କରି ଗ୍ୟାଲେକ୍ସିର ପୁରା ମ୍ୟାପ୍ ପ୍ରସ୍ତୁତ କରି ଏହାର ଅଧ୍ୟୟନ କରାଯାଇଥାଏ। ଏହା ଆଧାରରେ ହିଁ ନୂଆ ତାରା ଓ ବ୍ଲାକ୍ ହୋଲ୍ସର ଠିକଣା କରାଯାଇଥାଏ। ସାଧାରଣ ଲୋକ ପାଇଁ ଏହା ଏକ ସାଧାରଣ ଫଟୋ ହୋଇପାରେ, କିନ୍ତୁ ଅନ୍ତରୀକ୍ଷ ବୈଜ୍ଞାନିକଙ୍କ ପାଇଁ ଏହା ଏକ ଏନସାଇକ୍ଲୋପିଡିଆ। ଏହା ସ୍ପଷ୍ଟ ଯେ ଫଟୋ ଭଗବାନଙ୍କ ଫିଙ୍ଗର ପ୍ରିଣ୍ଟ ନୁହେଁ, ବରଂ ଆକାଶ ଗଙ୍ଗାର ଚୁମ୍ବକୀୟ ରେଖା। ଏହା ଯଦିଓ ଭଗବାନଙ୍କ ଫିଙ୍ଗର ପ୍ରିଣ୍ଟ ନୁହେଁ, କିନ୍ତୁ ଏକଥା ସତ ଯେ ଏହି ଫଟୋ ନାସା ଉଠାଇଛି। ନ୍ୟୁଜ୍ 18 ଯାଞ୍ଚରେ ଏ ଫଟୋର ସତ୍ୟତା ରହିଛି।
ନୂଆ ବର୍ଷରେ ମନ କେବଳ ଗୁଡ୍ ନ୍ୟୁଜ୍ ଶୁଣିବାକୁ ଇଚ୍ଛା ହୁଏ, କିନ୍ତୁ ଏକ ଭାଇରାଲ ମେସେଜ ଆପଣଙ୍କ ଚିନ୍ତା ବଢ଼ାଇ ଦେଇପାରେ। କାରଣ ସୋସିଆଲ ମିଡ଼ିଆରେ ଆସିଥିବା ଏକ ଦାବି ଅନୁସାରେ ଆପଣଙ୍କ ଖର୍ଚ୍ଚ ବଢ଼ିବାକୁ ଯାଉଛି। ଖବର ଆସୁଛି କି ଏହି ବର୍ଷ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହେବାକୁ ଯାଉଛି। ତା ଅର୍ଥ ଘରର ସାଦା ଖାଦ୍ୟ ବାହାର ଖାଦ୍ୟ ଭଳି ମହଙ୍ଗା ହେବ। ଏହି ଦାବିର ସତ କ'ଣ?
ଘରୋଇ ରୋଷେଇ ସିଲିଣ୍ଡରର ଦର ଦେଶର ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଦର ଥାଏ। ଆଜିକାଲି ଗୋଟିଏ 14 କିଲୋ ଏଲ୍ପିଜି ଭର୍ତ୍ତି ପାଇଁ ପାଖାପାଖି 730 ଟଙ୍କା ଦେବାକୁ ପଡ଼ିଥାଏ। କିନ୍ତୁ ସୋସିଆଲ ମିଡିଆରେ ଗୋଟିଏ ଖବର ଖୁବ୍ ଜୋରରେ ଭାଇରାଲ ହେଉଛି କି 2021ରେ ବଦଳିଯିବ ଏଲ୍ପିଜି ସିଲିଣ୍ଡର ଦାମ ସ୍ଥିର କରିବାର ଫର୍ମୁଲା। ଜାଣନ୍ତୁ କେତେ ପ୍ରଭାବିତ ହେବ ଆପଣଙ୍କ ପକେଟ। ଟିକେ ଭଲ ଭାବେ ଦେଖନ୍ତୁ ଏହି ଭାଇରାଲ ମେସେଜରେ କ'ଣ ଲେଖା ଅଛି। ଏବେଠୁ ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ ପ୍ରତିଦିନ କିମ୍ବା ସାପ୍ତାହିକ ହେବ। ପ୍ରତି ମାସରେ ସମୀକ୍ଷା ପରେ ଯଦି ଦର କମିଯାଏ, ତେବେ ବିତରଣ କମ୍ପାନୀକୁ ପୁରା ମାସ କ୍ଷତି ସହିବାକୁ ପଡୁଛି। ଏହି ନୂଆ ବ୍ୟବସ୍ଥା ପରେ କମ୍ପାନୀମାନଙ୍କୁ ଢେର ଆଶ୍ୱସ୍ତି ମିଳିଛି। ତା ମାନେ ଚଳିତ ବର୍ଷ ଘରୋଇ ଏଲ୍ପିଜି ଦର ମହଙ୍ଗା ହେବାକୁ ଯାଉଛି। ଏଲ୍ପିଜି ସିଲିଣ୍ଡର ଏମିତି ଜିନିଷ ଯାହା ପ୍ରତ୍ୟେକ ଘରକୁ ଦରକାର। ଆଉ ଯଦି ଏମିତି ହୁଏ, ତେବେ ଅନେକ ପରିବାରକୁ ଝଟକା ଲାଗିବା ନିଶ୍ଚିତ। ତେବେ କ'ଣ ଏଲ୍ପିଜି ସିଲିଣ୍ଡର ଦର ପେଟ୍ରୋଲ ଡିଜେଲ ଭଳି ପ୍ରତିଦିନ ପରିବର୍ତ୍ତନ ହେବ? କ'ଣ ଏଲ୍ପିଜି ସିଲିଣ୍ଡର ମହଙ୍ଗା ହେବାକୁ ଯାଉଛି? ଆଉ ଯଦି ଏମିତି ହେବ, ତେବେ ସରକାରୀ ସ୍ତରରୁ ବିଧିବଦ୍ଧ ଘୋଷଣା ହୋଇଛି କି? ସାଧାରଣ ଲୋକଙ୍କୁ ନେଇ ହେଉଥିବା ଭାଇରାଲ ଖବରର ଯାଞ୍ଚ ନିହାତି ଦରକାର। ତେଣୁ ଆମ ନ୍ୟୁଜ୍ 18 ଟିମ୍ ଦାବିର ସତ୍ୟତା ଖୋଜିବା ଆରମ୍ଭ କଲା। ଆମେ ଆପଣଙ୍କୁ କହି ରଖୁଛୁ କି ପେଟ୍ରୋଲ ଡିଜେଲର ଦାମ ପ୍ରତିଦିନ ସକାଳ 6ଟାରେ ସ୍ଥିର ହୁଏ। ସେହି ଅନୁସାରେ ନିର୍ଦ୍ଦିଷ୍ଟ ଦିନର ଦର କ'ଣ ହେବ ତାହା କମ୍ପାନୀ ଧାର୍ଯ୍ୟ କରିଥାଏ। କିନ୍ତୁ ରୋଷେଇ ଗ୍ୟାସର ଦର ପ୍ରତି ମାସରେ ସ୍ଥିର ହୋଇଥାଏ, ଯେଉଁଥିପାଇଁ କମ୍ପାନୀମାନଙ୍କୁ ପୁରା ମାସ କ୍ଷତି ସହିବାକୁ ପଡ଼ିଥାଏ। ଆଉ ଦାବି ମୁତାବକ କ୍ଷତିରୁ ବଞ୍ଚିବା ପାଇଁ ତୈଳ କମ୍ପାନୀ ଗ୍ୟାସ ଦରରେ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି। ଏହି ଦାବିର ଯାଞ୍ଚ ପାଇଁ ଆମେ ସର୍ବପ୍ରଥମେ ପେଟ୍ରୋଲିୟମ ମନ୍ତ୍ରାଳୟର ଅଫିସିଆଲ ଟ୍ୱିଟର ଆକାଉଣ୍ଟର ସାହାରା ନେଲୁ। ଆଉ ଆମେ ଜାଣିବାକୁ ପାଇଲୁ, ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏମିତି କିଛି ସୂଚନା ଦିଆଯାଇ ନାହିଁ, ଯେଉଁଥିରେ ଏଲ୍ପିଜି ସିଲିଣ୍ଡରର ଦାମ ବୃଦ୍ଧି ସମ୍ପର୍କରେ ସୂଚନା ମଧ୍ୟ ନାହିଁ। ଏହି ଯାଞ୍ଚ ଭିତରେ ଆମେ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ତରଫରୁ ଏହି ଦାବିକୁ ଖଣ୍ଡନ କରୁଥିବା ଏକ ଟ୍ୱିଟ୍ ମିଳିଗଲା, ଯେଉଁଥିରେ ଲେଖାଥିଲା କି କିଛି ମିଡିଆ ରିପୋର୍ଟ ତରଫରୁ ଦାବି କରାଯାଉଛି କି ତୈଳ କମ୍ପାନୀ ଗୁଡ଼ିକ ଏଲ୍ପିଜି ସିଲିଣ୍ଡରର ଦର ପ୍ରତିଦିନ ବା ପ୍ରତି ସପ୍ତାହରେ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି। ଏହି ଦାବି ଭୁଲ ଅଟେ। ଭାରତ ସରକାର ଏଲ୍ପିଜି ସିଲିଣ୍ଡର ଦାମରେ ପରିବର୍ତ୍ତନ ନେଇ କିଛି ଘୋଷଣା କରିନାହାନ୍ତି। ଆମେ ଆପଣଙ୍କୁ କହି ରଖୁଛୁ କି ଡିସେମ୍ବର 2020ରେ ଗ୍ୟାସ୍ ସିଲିଣ୍ଡରର ଦାମ 15 ଦିନ ଅନ୍ତରରେ ଦୁଇଥର ବଢ଼ିଛି। ଆଉ ମାତ୍ର 15 ଦିନ ଭିତରେ ଦାମ 100 ଟଙ୍କା ବଢ଼ିଛି। 2 ଡିସେମ୍ବରରେ ରୋଷେଇ ଗ୍ୟାସ ଦର 50 ଟଙ୍କା ବୃଦ୍ଧି ପାଇଥିବା ବେଳେ 15 ଡିସେମ୍ବରରେ ଆଉ 50 ଟଙ୍କା ବଢ଼ିଥିଲା। ଆମେ ଏହି ସମ୍ପର୍କରେ ପୂର୍ବତନ ପେଟ୍ରୋଲିୟମ ସଚିବ ସୁଶୀଲ ତ୍ରିପାଠୀଙ୍କ ସହିତ କଥା ହେଲୁ, ଯିଏକି କହିଲେ ପେଟ୍ରୋଲ ଡିଜେଲ ଭଳି ପ୍ରତିଦିନ ତ ନୁହେଁ, କିନ୍ତୁ ସପ୍ତାହକୁ ଥରେ ଏଲପିଜି ଦର ବୃଦ୍ଧି ନେଇ ବିଚାର କରାଯାଇ ବୃଦ୍ଧି କରାଯାଇପାରେ।
कि इस बात को देखते हुए कि इस समय अंतर्राष्ट्रीय बाज़ार में काफ़ी उथल पुथल है, वोलेटिलिटी काफ़ी ज़्यादा हो गई है और दाम में काफ़ी ऊपर नीचे हो रहा है। शायद इसलिए कंपनियां ये सोचती हैं कि महीने में एक बार करना उचित नहीं होगा, लेकिन फिर भी 15 दिन या एक सप्ताह में एवरेज निकाल करके कंपनियां इसे तय कर सकती हैं, क्योंकि अगर प्रतिदिन तय करें तो कंपनियों को भी बहुत कैलकुलेट करना पड़ेगा, डीलर्स को भी करना पड़ेगा, कंज्यूमर को भी करना पड़ेगा।
କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାରୀ ସଂସ୍ଥା ତରଫରୁ ଏହି ଦାବିକୁ ଭୁଲ ବୋଲି କୁହାଯାଉଛି, ସେତେବେଳେ ପୁରା ମାମଲା ଉପରୁ ପରଦା ଉଠିଗଲା। ମାନେ ପ୍ରତିଦିନ କିମ୍ବା ପ୍ରତି ସପ୍ତାହରେ ଏଲପିଜି ସିଲିଣ୍ଡରର ଦର ବୃଦ୍ଧି ହେବା ଖବର ମିଛ। ନ୍ୟୁଜ୍ 18 ଯାଞ୍ଚରେ ରୋଷେଇ ଗ୍ୟାସ ଦର ବୃଦ୍ଧି ନେଇ ହେଉଥିବା ଭାଇରାଲ ଖବର ଭୁଲ ପ୍ରମାଣିତ ହେଲା।
ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ ଏକ ଭାଇରାଲ ଖବର ପଛର ସତ, ଯେଉଁଠି ଦାବି କରାଯାଇଛି ରେସ୍ତୋରାଁରେ ବ୍ୟବହାର ହେଉଛି ଟଏଲେଟ୍ ପାଣି। ସେତେବେଳେ କେଉଁ ପାଣି ମଗାଇଥାନ୍ତି? ବୋତଲ ବନ୍ଦ ପାଣି କିମ୍ବା ଫିଲ୍ଟର ପାଣି ମାଗିଥାନ୍ତି, କାରଣ ପାଣିକୁ ନେଇ ସମସ୍ତେ ସଚେତନ ଥାନ୍ତି। କିନ୍ତୁ ଆପଣଙ୍କୁ ଯଦି ରେସ୍ତୋରାଁରେ ୱାଶ୍ ବେସିନ୍ କିମ୍ବା ଟଏଲେଟ୍ ପାଣି ପିଇବାକୁ ଦିଆଯାଏ, ତେବେ ଆପଣଙ୍କର କ'ଣ ରିଆକ୍ସନ୍ ହେବ? ଏହାକୁ ଶୁଣିଲା ମାନେ ଆପଣ ଛି ଛି କରିବେନି। କିଏ କ'ଣ ଏମିତି ପାଣି ପିଇପାରିବ? ଯଦି ଏହାକୁ ଶୁଣି ଆପଣ ରେସ୍ତୋରାଁ ଯିବା ବନ୍ଦ କରିଦେଉଛନ୍ତି, ତେବେ ରିପୋର୍ଟ ଆପଣଙ୍କ ପାଇଁ। ସୋସିଆଲ ମିଡ଼ିଆରେ ଏମିତି ହିଁ କିଛି ଦାବି କରାଯାଇଛି। ତେବେ କ'ଣ ରେସ୍ତୋରାଁରେ ଟଏଲେଟ୍ ପାଣି ଦିଆଯିବା ଖବର ସତ?
କ'ଣ ଆପଣ ଜାଣିଛନ୍ତି ୱାଶ୍ ବେସିନ୍ର ଏହି ପାଣି କେଉଁଆଡ଼େ ଯାଉଛି? ଆଉ ୱାଶ୍ ରୁମ୍ରେ ଫ୍ଲାସ୍ ହେଉଥିବା ପାଣି କ'ଣ ହେଉଛି? ଆଉ ଏ ପିଲାଟି ନାଳ ପାଣିକୁ ବୋତଲରେ କାହିଁକି ଭର୍ତ୍ତି କରୁଛି? ଯଦି ଆପଣଙ୍କୁ ୱାଶ୍ ବେସିନ୍ କିମ୍ବା ଫ୍ଲଶ୍ ପାଣି ଅବା ବୋତଲର ନାଳ ପାଣି ବା କୌଣସି ପ୍ରକାର ଅପରିଷ୍କାର ପାଣି ପିଇବାକୁ ଦିଆଯାଏ, ତେବେ ଆପଣ କ'ଣ କରିବେ? ଏକଥା ସତ ଯେ ଆପଣ ମନା କରିଦେବେ, ମାତ୍ର ଏମିତି ହେଉନି ତ ଆପଣ ଜାଣିପାରୁନଥିବେ ଏଭଳି ପାଣିକୁ ପିଉଥିବେ। ଖାସ୍ ସେଇଥିପାଇଁ ନ୍ୟୁଜ୍ 18 ଟିମ୍ ପତ୍ତା ଲଗାଇଥିଲା ଏକ ଭାଇରାଲ ଖବରର ସତ, ଆରମ୍ଭ କରିଥିଲା ଖୋଲତାଡ଼। ଦେଶରୁ ନେଇ ବିଦେଶ ପର୍ଯ୍ୟନ୍ତ ହୋଟେଲ ରେସ୍ତୋରାଁରେ ଖାଇବା ପାଇଁ ଲାଗିଥାଏ ଲମ୍ବା ଲାଇନ୍। କେଉଁ ବିଜନେସ୍ ଚାଲୁ କି ନ ଚାଲୁ, ଖାଇବା ପିଇବା କାରବାର ସବୁବେଳେ ଚାଲିଥାଏ। ଭଲ ଟିକେ ଖାଇବା ପାଇଁ ଲୋକେ ରେସ୍ତୋରାଁକୁ ଟାଣି ହୋଇ ଆସିଯାଆନ୍ତି। କିନ୍ତୁ ଯଦି ହୋଟେଲରେ ଖାଉଥିବା ଲୋକେ ଜାଣିବାକୁ ପାଇବେ ଯେ ପିଉଥିବା କଫିରେ ବ୍ୟବହାର ହେଉଥିବା ପାଣି ଟଏଲେଟରୁ ଆସିଛି କିମ୍ବା କୋଲ୍ଡ ଡ୍ରିଙ୍କ୍ସରେ ବ୍ୟବହାର ହେଉଥିବା ବରଫ ୱାଶ୍ ବେସିନ୍ ପାଣିରୁ ହୋଇଛି, ତେବେ ଏକଥା ଆମେ କହୁନୁ ଆଜ୍ଞା, ବରଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବରରେ ଏମିତି ଦାବି କରାଯାଇଛି କି ନିଆରା ରେସ୍ତୋରାଁ। ବେଲଜିୟମର ଏକ ରେସ୍ତୋରାଁରେ ଗ୍ରାହକଙ୍କୁ ଦିଆଯାଉଛି ଟଏଲେଟ୍ ପାଣି। କଫି ଓ ବରଫରେ ମଧ୍ୟ ବ୍ୟବହାର ହେଉଛି ଟଏଲେଟ୍ ପାଣି। ଏହା ତ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କଲା ଭଳି ଖବର। ଆଉ ଯଦି ଏମିତି ହେଉଛି, ତେବେ ବୁଝନ୍ତୁ ଯେଉଁମାନେ ରେସ୍ତୋରାଁରେ ଖାଇବା ପିଇବାର ସଉକ ରଖନ୍ତି ସେମାନଙ୍କ ପାଇଁ କେତେ ବଡ଼ ଧୋକା ହେଉଥିବ। କାରଣ ଗୋଟିଏ ପଟେ ରେସ୍ତୋରାଁରେ ସଫାସୁତୁରା ପାଇଁ ହିଁ ଲୋକେ ଖାଇବାକୁ ଯାଆନ୍ତି। ତେବେ ସତ କ'ଣ? ବେଲଜିୟମର ଏକ ରେସ୍ତୋରାଁରେ ଟଏଲେଟ୍ ପାଣି କାହିଁକି ବ୍ୟବହାର ହେଉଛି? ଯଦି ଏହା ସତ, ତେବେ ଟଏଲେଟ୍ ପାଣି ବ୍ୟବହାରର କାରଣ କ'ଣ? କ'ଣ ରେସ୍ତୋରାଁ ଉପରେ ଏପର୍ଯ୍ୟନ୍ତ ଜୋରିମାନା ହୋଇନାହିଁ? ଦାବି ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟ କଲା ଭଳି। ତେଣୁ ଏହାର ଖୋଲତାଡ଼ ନିଶ୍ଚିତ ଭାବେ ଜରୁରୀ।
ଯେହେତୁ ଏହି ଦାବି ବେଲଜିୟମ ରେସ୍ତୋରାଁରେ ହେଉଛି ବୋଲି କୁହାଯାଉଛି, ତେଣୁ ଆମେ ଆମର ଯାଞ୍ଚ ସେଇଠୁ ହିଁ କଲୁ। ଯାଞ୍ଚ ସମୟରେ ଆମକୁ ସେହି ନିର୍ଦ୍ଦିଷ୍ଟ ରେସ୍ତୋରାଁ ସମ୍ପର୍କରେ ଖବର ମିଳିଗଲା, ଯେଉଁଠି ଟଏଲେଟ୍ ପାଣି ବ୍ୟବହାର ହେଉଛି ବୋଲି ଚର୍ଚ୍ଚା ହେଉଥିଲା। ଏହା ହେଉଛି ବେଲଜିୟମର ଏକ ପ୍ରମୁଖ ସହର ଗୁସ୍ତର ରେଷ୍ଟୁରାଣ୍ଟ। ତେବେ କଣ ସତରେ ଗୁସ୍ତର ରେସ୍ତୋରାଁରେ ଟଏଲେଟ୍ ପାଣି ବ୍ୟବହାର କରାଯାଉଛି? ଆମେ ରେଷ୍ଟୁରାଣ୍ଟ ବାବଦରେ ବିଭିନ୍ନ ସୂଚନା ସଂଗ୍ରହ କଲୁ ଆଉ ଜାଣିବାକୁ ପାଇଲୁ, ଏହି ରେସ୍ତୋରାଁରେ ସିଧାସଳଖ ଟଏଲେଟ୍ ପାଣି ବ୍ୟବହାର କରାଯାଉ ନାହିଁ, ବରଂ ଏହି ପାଣିକୁ ସଫା କରାଯାଇ ବ୍ୟବହାର ହୋଇଥାଏ। ଯାଞ୍ଚରୁ ଜଣାପଡ଼ିଲା, ସହରର ଜଳ ନିଷ୍କାସନ ବ୍ୟବସ୍ଥା ସହିତ କୌଣସି ସମ୍ପର୍କ ନାହିଁ। ଏଠି ଟଏଲେଟ୍ ୱାଶ ବେସିନ୍ ପାଣିକୁ ରିସାଇକଲ କରାଯାଉଛି। 5ଟି ସୋପାନରେ ହୋଇଥାଏ ରିସାଇକଲ ପ୍ରକ୍ରିୟା। ପ୍ରଥମେ ଚାରା ସହିତ ଖତ ଜଳକୁ ସଫା କରିଥାଏ, ତାପରେ ଏହି ପାଣିରେ ବର୍ଷା ଜଳ ମିଶାଯାଏ। ଏହାପରେ ପାଣିକୁ ଜଳ ବିଶୋଧକ ଜରିଆରେ ସଫା କରାଯାଏ। ନୂଆ କୌଶଳରେ ପାଣିକୁ ସଫା କରାଯାଏ। ପରେ ପାଣିରେ ଜରୁରୀ ମିନେରାଲ ମଧ୍ୟ ମହଜୁଦ ଥାଏ। ଏହି ପ୍ରକ୍ରିୟାରେ ନାଳ ପାଣି ବି ସଫାସୁତୁରା ହୋଇ ପାନୀୟ ଉପଯୋଗୀ ହୋଇଥାଏ। ଏହି ପାଣି ହିଁ ରେସ୍ତୋରାଁରେ ସବୁ ପ୍ରକାର କାମରେ ବ୍ୟବହାର ହୋଇଥାଏ। ତା ମାନେ ଏହି ଦାବି ସତ କି ରେସ୍ତୋରାଁରେ ଟଏଲେଟର ପାଣି ବ୍ୟବହାର ହୋଇଥାଏ, ହେଲେ ସିଧାସଳଖ ଅପରିଷ୍କାର ପାଣି ବ୍ୟବହାର ହୋଇନଥାଏ, ବରଂ ବିଶୋଧନ କରାଯାଇଥାଏ। ଶୁଣିବାକୁ ଟିକେ ଅଜବ ଲାଗୁଛି ସତ, କିନ୍ତୁ ଏଥିପାଇଁ ହିଁ ଏହି ରେସ୍ତୋରାଁ ଚର୍ଚ୍ଚାରେ ରହିଛି। ନ୍ୟୁଜ୍ 18 ଯାଞ୍ଚରେ ବେଲଜିୟମର ଏକ ରେସ୍ତୋରାଁରେ ଟଏଲେଟ୍ ପାଣି ବ୍ୟବହାର ହେଉଥିବା ଖବର ଠିକ୍।
ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ରହିଛି ଆଉ ଏକ ଭାଇରାଲ ଖବର ପଛର ସତ୍ୟତା, ଯେଉଁଥିରେ କୁହାଯାଇଛି ଅଯୋଧ୍ୟାରୁ ମିଳିଲା 5000 ବର୍ଷ ପୁରୁଣା ମନ୍ଦିର, ରାସ୍ତା ପ୍ରଶସ୍ତିକରଣ ସମୟରେ ହେଲା ଠାବ। ସହିତ ଜୋରସୋରରେ ଦାବି କରାଯାଉଛି କି ଅଯୋଧ୍ୟାରେ ଏକ 5000 ବର୍ଷ ପୁରୁଣା ମନ୍ଦିର ମିଳିଛି, ତାହା ପୁଣି ମାଟି ଭିତରେ, ଠିକ୍ ସେହି ସ୍ଥାନରେ ଯେଉଁଠି ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଦାବି କରାଯାଉଛି କି ନୂଆ ମନ୍ଦିର ପୁରୁଣା ମନ୍ଦିର ନିର୍ମାଣ ସମୟରେ ହିଁ ମିଳିଛି। ଏହି ଖବର ଠିକ୍ ତ?
ଏହା ସେହି ତିନିଟି ଗମ୍ବୁଜ ଥିବା ମନ୍ଦିରର ଫଟୋ, ଯାହାକୁ ଅଯୋଧ୍ୟାରେ ବୋଲି କୁହାଯାଉଛି। ଫଟୋରେ ମନ୍ଦିର ବେଶ ପୁରୁଣା ତ ଲାଗୁଛି, ଆଉ ଅଧା ମାଟି ତଳେ ପୋତି ହୋଇଥିବା ଦେଖିବାକୁ ମିଳିଛି। ମନ୍ଦିର ଆଖପାଖରେ କିଛି କାମ ବି ଚାଲିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କରୁଛି ଗୋଟିଏ ଦାବି, ଯାହା ମନ୍ଦିରକୁ ନେଇ କୁହାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଫଟୋ ସହିତ କୁହାଯାଇଛି କି ଏହା 5000 ବର୍ଷ ପୁରୁଣା ମନ୍ଦିର, ଯାହା ରାମ ଜନ୍ମଭୂମି ଅଯୋଧ୍ୟାର ରାସ୍ତା ପ୍ରଶସ୍ତିକରଣ ସମୟରେ ଠାବ ହୋଇଛି। ଏଠି ରହୁଥିବା ବାସିନ୍ଦା ମନ୍ଦିର ଉପରେ ହିଁ କୋଠା ନିର୍ମାଣ କରି ରହୁଥିଲେ, ସେଥିପାଇଁ ଏହି ମନ୍ଦିର ଆଜି ପର୍ଯ୍ୟନ୍ତ ଲୁଚି ରହିଥିଲା। ଆଗାମୀ ଦିନରେ ଏମିତି କେତେ ମନ୍ଦିର ମିଳିବ? ଜୟ ଶ୍ରୀରାମ। ଭଲ ଖବର ହେଲା, ଏ ମନ୍ଦିରର ମରାମତି କାମ ଆରମ୍ଭ ହୋଇଗଲାଣି। 100 କି 200 ନୁହେଁ, 1000 କି 2000 ନୁହେଁ, ପୁରା 5000 ବର୍ଷ ପୁରୁଣା ମନ୍ଦିର, ତାହା ପୁଣି ଅଯୋଧ୍ୟାରେ। କଣ ସତରେ ଅଯୋଧ୍ୟାରେ 5000 ବର୍ଷ ପୁରୁଣା ମନ୍ଦିର ମିଳିଛି? ଏହା କଣ ନିର୍ମାଣ ହେବାକୁ ଥିବା ନୂଆ ମନ୍ଦିର ପାଖରୁ ହିଁ ମିଳିଛି? କୌଣସି ଅଲଗା ମନ୍ଦିରକୁ ଅଯୋଧ୍ୟାରେ ବୋଲି କୁହାଯାଉନି ତ? ଆଉ ଯଦି କିଛି ଅଲଗା ମନ୍ଦିରକୁ ଅଯୋଧ୍ୟାରେ ବୋଲି କୁହାଯାଉଛି, ତେବେ ଏହି ମନ୍ଦିର ଆଖପାଖ ଅଞ୍ଚଳକୁ ଭଙ୍ଗା ଭଙ୍ଗି କାହିଁକି କରାଯାଉଛି? ଏହି ଦ୍ୱିତୀୟ ଫଟୋ ମଧ୍ୟ ଆମକୁ ସୋସିଆଲ ମିଡିଆରୁ ମିଳିଗଲା, ଯାହାକୁ ନେଇ ଆମେ ଆମର ଯାଞ୍ଚ ଆରମ୍ଭ କରିଥିଲୁ। ଆଉ ଆମେ ସେହି ଫେସବୁକ୍ ପୋଷ୍ଟକୁ ଧ୍ୟାନର ସହ ଦେଖିଲୁ, ଯେଉଁଥିରେ ମନ୍ଦିରର ଫଟୋ ସେୟାର କରାଯାଇଥିଲା। ଫଟୋକୁ ଦେଖି ସହର କିମ୍ବା ସ୍ଥାନର ଠିକଣା ତ ମିଳିପାରିଲା ନାହିଁ। ତାପରେ ଆମ ନଜର ପଡ଼ିଲା ପୋଷ୍ଟର ତଳେ ଲେଖାଯାଇଥିବା କମେଣ୍ଟ ଗୁଡ଼ିକ ଉପରେ, ଯେଉଁଥିରେ ଲେଖାଥିଲା ହୁଏତ ଏହା ବାରାଣାସୀରେ ରହିଛି, କାଶୀ ବିଶ୍ୱନାଥ ମନ୍ଦିର କରିଡର ପ୍ରୋଜେକ୍ଟ। ଆଉ ଏକ କମେଣ୍ଟରେ ଲେଖାଥିଲା, ଏ ମନ୍ଦିର ବାରାଣାସୀରେ ଥିବା କାଶୀ ବିଶ୍ୱନାଥ କରିଡର ନିର୍ମାଣ ସମୟରେ ମିଳିଛି, ଅଯୋଧ୍ୟାର ନୁହେଁ। ଏମିତି ହିଁ କିଛି କମେଣ୍ଟରେ ବାରାଣାସୀର ନାଁ ଆସୁଥିବାରୁ ଆମେ ଆଉ କାଳ ବିଳମ୍ବ ନ କରି ଯାଞ୍ଚ ବାରାଣାସୀରୁ ହିଁ ଆରମ୍ଭ କଲୁ। ବାରାଣାସୀର ଗଳିକନ୍ଦି ଓ ନଦୀଘାଟ ବୁଲିବା ଭିତରେ ଆମ ଟିମ୍ କାଶୀ ବିଶ୍ୱନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲା, ଯେଉଁଠି ବହୁଦୂର ପର୍ଯ୍ୟନ୍ତ ନିର୍ମାଣ କାମ ନଜରକୁ ଆସିଥିଲା। ଆଉ ଖାସ୍ କଥା ହେଲା, ଏଠାରେ ଭାଇରାଲ ଫଟୋ ଭଳି କିଛି ମନ୍ଦିର ଦେଖିବାକୁ ମିଳିଲା।
तो अब इन मंदिरों को संरक्षण और इनके जीर्णोद्धार का भी काम चल रहा है। बनारस हिंदू विश्वविद्यालय की मदद से एएसआई की टीम भी जो है कार्बन डेटिंग के जरिए ये पता लगा रही है कि मंदिर वास्तव में कितने साल पुराने हैं।
ଏଠି ଯେତେବେଳେ ବନାରସର କାଶୀ ବିଶ୍ୱନାଥ ମନ୍ଦିର ସମ୍ପର୍କରେ ଚର୍ଚ୍ଚା କରୁଛେ, ଯେଉଁଠାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବ ଦୀପାବଳି ପାଳନ କରିବାକୁ ପହଞ୍ଚିଥିଲେ, ଏଥର ଦେବ ଦୀପାବଳି କେତେ ଭବ୍ୟ ଥିଲା ଏହାକୁ ପୁରା ଦେଶ ଦେଖିଛି। ବାରାଣାସୀର ରାଜଘାଟରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଓ ଗଙ୍ଗା ନଦୀର ଦୁଇ ତଟରେ 11 ଲକ୍ଷ ଦୀପ ପ୍ରଜ୍ୱଳନ ଥିଲା ମୁଖ୍ୟ ଆକର୍ଷଣ। ପ୍ରଧାନମନ୍ତ୍ରୀ ଏଠାରେ ଲେଜର ଶୋ ମଧ୍ୟ ମଜା ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି 2019ରେ କାଶୀ ବିଶ୍ୱନାଥ କରିଡର ଶିଳାନ୍ୟାସ କରିଥିଲେ। ଆଉ ଏଇ ବର୍ଷ ହିଁ, ମାନେ 2021 ଅଗଷ୍ଟ ସୁଦ୍ଧା ଏହାର ନିର୍ମାଣ ସରିବ। 400 ମିଟର ଲମ୍ବାରେ ନିର୍ମାଣ ହେଉଥିବା ଏହି କରିଡରର ବ୍ୟୟ ଅଟକଳ ରହିଛି 600 କୋଟି ଟଙ୍କା। ଏହି କରିଡର ଯୋଗୁଁ ବାବା ବିଶ୍ୱନାଥଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ। କିଛି ଘଣ୍ଟା ମଧ୍ୟରେ ହିଁ ବାବାଙ୍କ ଦର୍ଶନ ସମ୍ଭବ ମଧ୍ୟ ହେବ। ଆଉ ଏହାର ନିର୍ମାଣ ପାଇଁ ମନ୍ଦିର ଆଖପାଖ ଅଞ୍ଚଳରେ ଜୋରଦାର କାମ ଚାଲିଛି। ଭାଇରାଲ ଫଟୋରେ ଦେଖାଯାଉଥିବା ମନ୍ଦିର ଏଠାକାର ହିଁ ମନ୍ଦିର।
जिन मंदिरों को सोशल मीडिया में ये बताया जा रहा है कि वो अयोध्या में सड़क निर्माण के दौरान मिले थे या किसी निर्माण के दौरान अचानक मिले, वो मंदिर अयोध्या के नहीं बल्कि वाराणसी में श्री काशी विश्वनाथ मंदिर के निकट मिले हैं और ये काशी विश्वनाथ धाम के निर्माण के दौरान मिले हैं।
ଯାଞ୍ଚ ସମୟରେ ଆମେ ଜାଣିବାକୁ ପାଇଲୁ କି ସ୍ଥାନୀୟ ଲୋକେ ଏହି ମନ୍ଦିର ଉପରେ ଘର ନିର୍ମାଣ କରିଦେଇଥିଲେ, ଯେଉଁଥିପାଇଁ ମନ୍ଦିର ଢେର ଦିନ ଧରି ଲୁଚି ରହିଥିଲା। କେବଳ ଏତିକି ନୁହେଁ, ଆସନ୍ତା ସମୟରେ ଆହୁରି ଅନେକ ମନ୍ଦିର ମିଳିବ ବୋଲି ଆକଳନ କରାଯାଉଛି। ଯଦିଓ ଏହା ଜଣାପଡ଼ିଲାନି କି ମନ୍ଦିର 5000 ବର୍ଷ ପୁରୁଣା, କିନ୍ତୁ ଏହି କଥା ନିଶ୍ଚିତ ହୋଇଗଲା ଯେ ଭାଇରାଲ ଫଟୋରେ ଦେଖାଯାଉଥିବା ମନ୍ଦିର ଅଯୋଧ୍ୟାର ନୁହେଁ। ନ୍ୟୁଜ୍ 18 ଯାଞ୍ଚରେ ଏହି ଖବର ଭୁଲ ପ୍ରମାଣିତ ହେଲା।
ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କିନ୍ତୁ ଯିବା ପୂର୍ବରୁ କହି ରଖୁଛୁ କି ଆପଣ ବିନା ଯାଞ୍ଚରେ ସୋସିଆଲ ମିଡ଼ିଆରେ କରନ୍ତୁ ନାହିଁ ଖବର ସେୟାର କିମ୍ବା ଫରୱାର୍ଡ। ପ୍ରଥମେ ଖବରର ସତ୍ୟାସତ୍ୟ ଭଲ ଭାବରେ ପରୀକ୍ଷା କରନ୍ତୁ ଆଉ ତାପରେ ନିଷ୍ପତ୍ତି ନିଅନ୍ତୁ, କାରଣ ଭୁଲ ଖବର ସେୟାର କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ନମସ୍କାର।